କହିପାରନ୍ତି ନା ସହିପାରନ୍ତିନି, କାମୁଡ଼ି ଆପୁଡ଼ି ହୁଅନ୍ତି। ଆଜିକାଲି ଟୋକା କହିପାରନ୍ତି ନା ସହିପାରନ୍ତିନି, କାମୁଡ଼ି ଆପୁଡ଼ି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇଲେ ତକିଆ ଜାବୁଡ଼ି ଶୁଅନ୍ତି।
କାହିଁ, ମୋ ଭାଇମାନଙ୍କୁ ତମେ ତକିଆଟା ଦେଇଥିଲ କି?
ମୁଁ କାହିଁ ଦେବି, ତାଙ୍କ ସ୍ତ୍ରୀ ଦେଇଥିଲେ।
ତାଙ୍କ ସ୍ତ୍ରୀ ଦେଇଥିଲେ?
ହଁ।
କାହିଁ, ତାଙ୍କ ସ୍ତ୍ରୀ ଯେତେବେଳେ ତକିଆ ଦଉଥିଲେ, ତମେ କଣ ଝରକା ପାଖରେ ଯାଇକି ଡୁଙ୍ଗିକିନା ଦେଖୁଥିଲ କି?
ହଁ, ମୁଁ ଦେଖୁଥିଲି ଡୁଙ୍ଗି।
ଆଉ ଡୁଙ୍ଗିକିନା ଦେଖୁଥିଲ, ତମର ଅଭ୍ୟାସ ଅଛି ଆଉ ତମ ନଜରଟା ଖରାପ ଜଣା ପଡ଼ିଲାଣି।
ତମେ ଜାଣିନ କି?
ଅନିଲ, ବିଶ୍ୱାସ କର, ମୋ ଭାଇ ମାନେ ଆଉ ତକିଆ ଜାବୁଡ଼ିକି ଆଉ ବୋଧେ ଶୋଉନାହାନ୍ତି।
ଆଉ କଣଟା ଧରିକି ଶୋଉଛନ୍ତି?
କଣଟା ଧରିକି ଶୋଉଛନ୍ତି ତମେ ଜାଣିବା ପାଇଁ ଚାହୁଁଛ?
ହଁ।
ଆଜିକାଲି ଟୋକା କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ଆପୁଡ଼ି ହୁଅନ୍ତି।
ଆଚ୍ଛା।
ଆଜିକାଲି ଟୋକା କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ିଆ ପଡ଼ି ହୁଅନ୍ତି। ବିଶ୍ୱାସ କର, ମୋ ଭାଇମାନେ ରାତି ଅଧରେ ଉପାୟ ନ ପାଇଲେ ଖାଲି ମୋବାଇଲ ଦେଖି ଦେଖି ଶୁଅନ୍ତି।
ଆଚ୍ଛା, ତମ ଭାଇମାନେ ସିନା ମୋବାଇଲ ଦେଖି ଶୋଉଛନ୍ତି।
ହଁ।
ଆଚ୍ଛା, ତମେ ରାତିରେ କଣଟା ଦେଖି ଶୋଉଛ?
ମୁଁ ବି ସମୟ ପାଇଲେ ମଝିରେ ମଝିରେ ମୋବାଇଲ ଦେଖି ଦିଏ।
ଆଚ୍ଛା, ସେଇ ମୋବାଇଲ ଦେଖି ତମ ଚେହେରା କଣ ହେଲାଣି ତମେ ଦେଖିଛ?
ମୋ ଚେହେରା କଣ ହେଲାନି?
କଣ ହେଲାଣି ମାନେ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ଆଚ୍ଛା।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଏ ଟୋକାକୁ ଦେଖିଲେ ଲାଗୁଛି ଚାରି ଛଅଟା ଛୁଆର ବୋପା।
କି କଥା ଗୁଡାକ କହୁଛ? ମାନେ ମଞ୍ଚକୁ ଏମିତି ନା ଡାକିବା ବେଇଜ୍ଜତ କରୁଛ ମତେ।
ମୁଁ କାହିଁକି ତମକୁ ଡାକିବି? ତମେ ବା ଚୁମ୍ବକ ଭଳିଆ ମୋ ପଛେ ଲାଗିଯାଇଛ।
ଚୁମ୍ବକ ଭଳିଆ ନା, ଫେବ୍ରିକ ଅଠା ଭଳିଆ ତମ ପଛରେ ଲାଗିଯାଇଛି। କହିଲେ ମୁଁ ଚାରି ଛଅଟା ଛୁଆର ବୋପା ଭଳି ଦେଖାଯାଉଛି। ତମ ନଜର ବୋଧେ ଖରାପ ହେଇଗଲାଣି।
ତମ ଆଖି ଖରାପ ହେଇଯାଇଛି।
ମୋ ଆଖି ଖରାପ ହେଇଗଲାଣି?
ହଁ।
ତମ ଆଖି ଭଲ ଅଛି?
ହଁ।
ଆଉ ଯଦି ଥରେ ଯଦି ତମେ ଭଲ ଅଛି, ଥରେ ଟିକେ ନଜର ପକେଇ କହିଲେ ମ୍ୟାଡାମ, ଏଟା କଳି ଯୁଗ ନା ସତ୍ୟ ଯୁଗ?
କଳି ଯୁଗ।
କଳି ଯୁଗ କି?
ହଁ।
ଜାଣିପାରୁଛ?
ହଁ।
ମୋର ବିଶ୍ୱାସ କର, ଦେଖିବ ଏଇ କଳି ଯୁଗରେ ଦେଖିବ ପୌରୁଷଙ୍କ ଦେହରେ କଖାରୁ କଖାରୁ ଉପରେ ହଉ।
ନାଇଁ ମୋ।
ଏଇ କଳି ଯୁଗରେ ଦେଖିବ ପୌରୁଷଙ୍କ ଦେହରେ କଖାରୁ କଖାରୁ ଉପରେ ହଉ। ମୁଁ ଯୋଉ ଚାରି ଛଅଟା ଛୁଆର ବୋପା, ତମେ ବା ତା ବୋଉ।
ଯାଉଥିଲି ତମ ଛୁଆର ବୋଉ ହବାକୁ।
ବୋଉ ହବନି?
ନା।
ଜେଜେମା, ଜେଜେମା?
ନା।
ଆଣ୍ଟି?
ମୁଁ କିଛି ବି।
ତମେ ଯଦି କିଛି ନ ହବ, ତାହେଲେ ମୋ ଛୁଆର ବାପା ହେଲି କେମିତି?
ହେଲ କେମିତି?
ସେଟା ଜାଣିବା ପାଇଁ ଚାହୁଁଛ?
ହଁ।
କଣ କହିଲ? କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ହଁ।
ସେ କଥା କହୁଛୁ ମ୍ୟାଡ଼ାମ, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଭାଇ, ବିଶ୍ୱାସ କର, ଏଇ ଟୁକେଲଟା ସେଦିନ ମତେ ଚାନ୍ସ ଦେଇଥିଲା ବୋଲି ମୁଁ ଆଜି ଚାରି ଛଅଟା ଛୁଆର ବୋପା। ଅନିଲ, ଷଣ୍ଢ ଦେଖିଛ? ଷଣ୍ଢ କେତେବେଳେ ଚାର୍ଜ ଦରକାର ନାହିଁ, ସବୁବେଳେ ତାରିକିନା ଷଣ୍ଢ ପାଇଁ ଅଟୋମେଟିକ ଚାର୍ଜ ଖୋଲା ଥାଏ।
ଆଉ ଆଚ୍ଛା।
ଶୁଣ, ମୁଁ ତ ଚାରି ଛଅ ଛୁଆର ବୋପା ବୋଲି ଦେଖାଯାଉଛି ବୋଲି ତମେ ମତେ କହିଲ, ମାନି ନେଲି।
ହଁ। ହଁ।
ହେଲେ ତମେ କେମିତି ଦେଖାଯାଉଛ ସେ କଥା ଜାଣିଛ?
ମୁଁ?
ହଁ।
ମୁଁ?
ହଁ।
ମୁଁ?
ହଁ।
ଦାରୁବ୍ରହ୍ମରେ ଚକୋଲେଟ ହିରୋଇନ ଭଳିଆ ଦେଖାଯାଉଛି।
ଚକୋଲେଟ ନା ସେଣ୍ଟର ଫ୍ରୁଟ ବବୁଲି ଭଳିଆ ଦେଖାଯାଉଛ।
ଆଚ୍ଛା, ମୁଁ କେମିତି ଦେଖାଯାଉଛି ତମେ କହିଲ?
କହିବି, ଶୁଣିବ?
ଜାଣିପାରୁଛ?
ଏଇ ଯୋଉ ହସିକିନା କରୁଥିଲ, ତମ ହସ ବିଷୟରେ କହୁଛି, ଶୁଣ।
ହଁ। କୁହ।
ଭାଇ, ହସି ଘଷ ବସି ଘଷ ଝିଅ ପିଲାମାନଙ୍କର ଜାତି।
ଆଚ୍ଛା।
ହସି ଘଷ ବସି ଘଷ ଝିଅ ପିଲାମାନଙ୍କର ଜାତି। ଇଏ ମ୍ୟାଡମକୁ ଦେଖିଲେ ଲାଗୁଛି ଆମ ଜଙ୍ଗଲର ନୁହଁ, ଇଏ ଶଳା କୋଉ ଆଫ୍ରିକା ଜଙ୍ଗଲର ମାଇ ହାତୀ।
ଓ ମିଷ୍ଟର, କଣ କହିଲେ? ଆମେ ହାତୀ?
ହାତୀ ନୁହଁ?
ଆମେ ହାତୀ?
ଆଉ କଣ?
କଣ ମାନେ ଆମେ ହାତୀ? ହାତୀ ନୁହେଁ ନା, ହାତୀ କହିଲେ ବଜାରେ କୁତ୍ତା ଭୁକନ୍ତି ହଜାରେ।
ଆଚ୍ଛା।
ହାତୀ କହିଲେ ବଜାରେ କୁତ୍ତା ଭୁକନ୍ତି ହଜାରେ। ଏ ଝିଅମାନେ ଯଦି ହାତୀ ହେବେ, ଟୋକା ମାନଙ୍କୁ କିଏ ପଚାରେ?
ନାଇଁ ନାଇଁ ନାଇଁ, ଆମ ଟୋକା ମାନଙ୍କୁ କାହିଁକି କିଏ ପଚାରିବେ? ତମକୁ ସମସ୍ତେ ପଚାରିବେ।
ହଁ।
ତମକୁ ସମସ୍ତେ କାହିଁକି ପଚାରିବେ ସେ କଥା ଟିକେ କହିବନି?
କାହିଁକି?
ଏକମାତ୍ର ତମର ଫିଟନେସ୍ ବଡିଟା ପାଇଁ।
ଆଚ୍ଛା।
ଆଉ ତମ ଯୋଉ ଫିଟନେସ୍ ବଡିଟା ସାଇତି ରଖିଛ, ଶୀତ ସିଜନରେ କଣ ସବୁ ମାଲିସ କରୁଥିଲ, ମୋ ଭାଇମାନଙ୍କୁ ଥରେ ଖୋଲି କହିଦେବି କି?
କହିଲ ଦେଖିବା।
କହିବି, ଶୁଣିବ? ଭାଇ, ବିଶ୍ୱାସ କର, ଝିଅ ପିଲାମାନଙ୍କୁ ଦୂରରୁ ଦେଖିଲେ ଲାଗେ ଅଙ୍ଗୁର ପରିକା, ପାଖରୁ ଦେଖିଲେ ଲାଗେ ବେଲ।
ନାଇଁ ମ।
ଝିଅ ପିଲାମାନଙ୍କୁ ଦୂରରୁ ଦେଖିଲେ ଲାଗେ ଅଙ୍ଗୁର ପରିକା, ପାଖରୁ ଦେଖିଲେ ଲାଗେ ବେଲ। ତମ ଯୋଉ ଫିଟନେସ୍ ବଡିଟା ସାଇତି ରଖିଛ, ମାରୁଛ କେଉଁ ଜଡ଼ା ତେଲ?
ଜଡ଼ା ତେଲ ସବୁ ଲଗାନ୍ତି?
ଲଗାନ୍ତିନି?
ତମ ଗାଁରେ ଲଗେଇଥିଲି।
କିନ୍ତୁ ତମ ବଡିରେ ଲଗା ହେଇଛି। ପଛରେ କେମିତି?
କେମିତି?
ଆଉ ଟିକେ ପଛରୁ କଣ କରେ, ନଈ ତୁଠକୁ ଗାଧେଇ ଯାଇଥିଲ, ନଡ଼ିଆ ତେଲ ନେଇ ଯାଇଥିଲ।
ହଁ। ହଁ।
ମୋ ଭାଇମାନେ ସବୁ କଣ କରୁଥିଲେ? ଚାଟିକିନା ସବୁ ଖାଇ ଯାଇଥିଲେ।
ଆଚ୍ଛା।
ତାପରେ ଜଡ଼ା ତେଲ ପକେଇଥିଲ, ତାକୁ ଲଗେଇଲେ ତମ ବଡିଟା ନା ପୁରା କାଚ ମାର୍କା ହେଇଛି।
ମୁଁ ଦେଖୁଛି ତମେ ମଞ୍ଚକୁ ଆସି ତମେ ଆମ ନାରୀ ମାନଙ୍କୁ ତମେ ବହୁତ କମେଣ୍ଟ କରୁଛ।
କମେଣ୍ଟ କଲି?
ହଁ।
ପୁଣି ମୁଁ ତମକୁ କମେଣ୍ଟ କଲି?
ହଁ।
ଅନିଲ, ଭଣ୍ଡାର ଖୋଲିନି। ଯଦି ଭଣ୍ଡାର ଖୋଲିଦେବି ନା, ଏକ ତ ପୁରା ଭାସି ପଳେଇବ।
ଆଉ ମୁଁ ଯଦି ଏଖିନା ତମ ଡାଏରୀ ଖୋଲିବି, ତମ ଭାଇମାନଙ୍କ ପାଖକୁ ପଳେଇବ।
ଡାଏରୀ ଖୋଲିବ?
ହଁ।
ଭାଇମାନଙ୍କ ପାଖକୁ ପଳେଇବି?
ହଁ।
ଯିବି, ଟିକେ ଛିଡ଼ା ଦେଖେ, କୋଉ ଡାଏରୀଟା ଖୋଲିବ ଦେଖେ, ଖୋଲିଲ।
କମେଣ୍ଟ କଲେ କମେଣ୍ଟ କରନା, ଲାଇନ ମାରନା, ଝିଅ ମୁଁ ବିଜୁଳି ବତୀ, ମତେ ଛୁଇଁଦେଲେ ତମେ ଜଳିଯିବ, ମୋ କରେଣ୍ଟ ପୁରା 440।
I ଶୁଣ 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 ମ୍ୟାଡ଼ାମ, କୁଆଡ଼େ ପଳେଇଛ? ତମ କରେଣ୍ଟରେ କଣ ଏତେ ଭୋଲ୍ଟେଜ ଅଛି? ଅନିଲ, ତମ କରେଣ୍ଟରେ କେତେ ଭୋଲ୍ଟେଜ ଅଛି ମୋ ଭାଇମାନେ ଟେଷ୍ଟର ମାରିକିନା ମାପି ସାରିଲେଣି।
ତମ ଭାଇମାନେ ଯୋଉ ଟେଷ୍ଟ କରି ମାପିଥିଲେ, ତାଙ୍କ ଟେଷ୍ଟଟା ପୁରା ପୋଡ଼ିଯାଇଛି।
ଟେଷ୍ଟର ପଡ଼ିଯାଇଛି। ଟେଷ୍ଟର ପଡ଼ିଗଲା, ଭାଇମାନେ ପର୍ଯ୍ୟନ୍ତ ବଲ ସଜାଡ଼ି ରଖିଛନ୍ତି। ଯଦି କହିବ, ମୋ ଭାଇମାନେ ବଲ ଜଳିକି କହିଦେବେ ତମ କରେଣ୍ଟରେ କେତେ ଭୋଲ୍ଟେଜ ଅଛି।
ଏତେ ଫୁଟାଣି ମାରନା, ଜଳେଇକି ଦେଖ।
ଜଳିକି ଦେଖିବ। କଣ କହିଲେ? କମେଣ୍ଟ କର, ଲାଇନ ମାରିଲା, ଝିଅ ନୁହେଁ ତମେ ଗୋଟେ ବିଜୁଳି ବତୀ। ସେ କଥା କହୁଛି ମ୍ୟାଡ଼ାମ, କମେଣ୍ଟ କର, ଲାଇନ ମାରନା, ଝିଅ ନୁହେଁ ତମେ ଗୋଟେ ବିଜୁଳି ବତୀ। ଯୋଉ ଭାଇମାନଙ୍କୁ କହୁଥିଲେ ଟେଷ୍ଟରଟା ପଡ଼ିଯାଇଛି, ସେଇ ଭାଇମାନଙ୍କୁ ଥରେ ଟିକେ ଚାନ୍ସ ଦେଇକି ଦେଖ। ସେଇ ଭାଇମାନଙ୍କୁ ଥରେ ଟିକେ ଚାନ୍ସ ଦେଇକି ଦେଖ, ତମକୁ କରିଦେବେ ପୁରା 10 ମାସର ଗର୍ଭବତୀ।
ନନସେନ୍ସ।